ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ମୋ ବାହାଘରେ କ'ଣ କ'ଣ ଗିଫ୍ଟ ମିଳିଥିଲା। ତ ବହୁତ ସାରା ତ ଗିଫ୍ଟ ମିଳିଥିଲା, ଆଉ ଅଧା ଗିଫ୍ଟ ରହିଯାଇଛି ଆମ ଘରେ। ତ ଯାହା ଯେତିକି ଅଛି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏଇଟା ଦେଖନ୍ତୁ, ସବୁଠୁ ବଡ଼ ଗିଫ୍ଟ। ଆରେ ବାବା, ଏଇଟେ ବଡ଼ ଜଗ୍ଟା! ତ କ'ଣ କରିବା, ଜଲ୍ଦି ଜଲ୍ଦି ଚାଲନ୍ତୁ ଓପନ୍ କରିଦେବା। ତ ଦେଖନ୍ତୁ, ସୁନାର ଜଗ୍ ଭଳିଆ ମୋତେ ଦେଖାଯାଉଥିଲା, କିନ୍ତୁ ଏଇଟା ସୁନାର ନୁହେଁ, ଗୋଟେ ସୁନେଲି କଲର୍ର ଜଗ୍ଟା। ତ ଏଇଟା ଆକ୍ଚୁଆଲି ଘରେ ଥିଲା, ମାନେ ବାପାଙ୍କୁ ଜଣେ ଦେଇଥିଲି। ତ ଏଇଟା ଘରୁ ମୁଁ ନେଇ ଆସିଥିଲି, ତ ବହୁତ ଭଲ ଲାଗିଥିଲା ବୋଲି। ତ ଏଇଟା ଦେଖନ୍ତୁ, ଏଇ ଫଟୋ ଫ୍ରେମ୍ଟା ଦେଇଛନ୍ତି ଆଙ୍କ ସାଙ୍ଗ, ମାନେ ମହାଶୟଙ୍କ ସାଙ୍ଗ ଘନ ଭାଇ। ତ ବହୁତ ସୁନ୍ଦର ହେଇଛି ଫଟୋ ଫ୍ରେମ୍ଟା। ତା ସହିତ ଘଣ୍ଟା ବି ଅଛି। ତ ଘଣ୍ଟା ଦେଖିବା ସହିତ ଏଠି ଫଟୋ ବି ଟଙ୍ଗା ଯାଇପାରିବ। ତ ନେକ୍ସଟ ଗିଫ୍ଟଟା ହେଲା, ଏଇ ଗିଫ୍ଟଟା ଦେଇଛନ୍ତି ତାଙ୍କ ସାଙ୍ଗ ମିଥୁନ ଭାଇ। ତ ଏଇ ଫଟୋ ଫ୍ରେମ୍ଟା ଦେଇଛନ୍ତି, ବହୁତ ସୁନ୍ଦର ହେଇଛି ଫଟୋ ଫ୍ରେମ୍ଟା। ତ ଏଇ ଫଟୋ ରଖିକି ଆ ଭିତରେ ମାନେ ଲାମିନେଟେଡ଼ ରହିପାରିବ, ମାନେ ଉପରେ ଗୋଟେ କଭର ରହିପାରିବ, ଯାହାଦ୍ୱାରା କି ଆମ ଫଟୋ ଗୁଡ଼ା ବିଲକୁଲ ବି ଧୂଳିମଳି ହେବନି। ତ ଚାଲନ୍ତୁ ଯିବା ନେକ୍ସଟ ଗିଫ୍ଟକୁ। ତ ଏଇ ଗିଫ୍ଟଟା ଦେଇଛନ୍ତି ମାନେ ଆମ ଘର ପାଖରେ ଜଣେ ଭାଇ ହେବେ। ତ ଏଇଟା ଏତେ ସୁନ୍ଦର ହେଇଥିଲା କି ତ ମୁଁ କାଢ଼ିକି ଏଇଟା ୟୁଜ୍ ବି କରୁଛି, ମାନେ ଅଧା ଗ୍ଲାସ୍ ମାନେ କାଢ଼ି ଦେଇଛି। ତ ଏତିକି ହିଁ ଅଛି, ଏଇ ଜଗ୍ଟା ଆଉ ଗ୍ଲାସ୍ଟା ଏତିକି ରଖିଦେଇଛି। ତ ସେଇ ଗ୍ଲାସ୍ ଗୁଡ଼ା ଭାଙ୍ଗିଗଲେ ଏଗୁଡ଼ା ବାହାର କରିଦେବି ଆଉ। ତ ବହୁତ ସୁନ୍ଦର ହେଇଛି ଏଇ ଗିଫ୍ଟଟା। ତ ମାନସ ବୋଲି ଗୋଟେ ଭାଇ, ସେ ଦେଇଥିଲେ ଆମ ଘର ପାଖରେ। ତ ନେକ୍ସଟ ଗିଫ୍ଟକୁ ଯିବା। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମାନେ ଗ୍ଲାସ୍ ସେଟ୍। ଏଇଟା ବି ଘରେ ଥିଲା, ଆକ୍ଚୁଆଲି ଜଣେ ଦାଦା ହେବେ, ସେ ଦେଇଥିଲେ। ତ ସେ ଦାଦା ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ବହୁତ ସୁନ୍ଦର ହେଇଛି ତାଙ୍କ ଗିଫ୍ଟଟା। ମାନେ ସେ ଦେଇଥିଲେ, ତ ଘରେ ଥିଲା, ମୁଁ ନେଇ ଆସିଛି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କାଚ ଗ୍ଲାସ୍ ଗୁଡ଼ାକ। ମାନେ ଥଣ୍ଡା ତ ମେଞ୍ଚାଏ ଲେଖାଏଁ ଧରିବ। ଏଇ ଖରା ଦିନରେ ତ ଥଣ୍ଡା ପିଇବା ପାଇଁ ଏଇ ଗ୍ଲାସ୍ ଗୁଡ଼ା ବହୁତ ବଢ଼ିଆ ହେଇଛି। ତ ଏଇଟା ବହୁତ ଷ୍ଟ୍ରଙ୍ଗ ବି ଅଛି ଏ ଗ୍ଲାସ୍ ଗୁଡ଼ା। ତ ନେକ୍ସଟ ଗିଫ୍ଟକୁ ଯିବା। ଏଇଟା ବହୁତ ସ୍ପେଶିଆଲ ଗିଫ୍ଟ ମୋ ପାଇଁକା। ତ ଏଇଟା ଆମ ଏନଗେଜମେଣ୍ଟର କିଛି ମୁଦି ପିନ୍ଧାର ଫଟୋ, କିଛି ସ୍ମୃତି। ତ ଏଇଟା ଦେଇଛି ମୋ ସାଙ୍ଗ ରାନୀ, ଆଉ ଜଣେ ଭାଇ ହେବେ। ତ thank you so much ରାନୀ। ତ ଏଇ ଗିଫ୍ଟଟା ସେ ଫଟୋ ଫ୍ରେମ୍ କରିକି ଦେଇଥିଲା ମୋ ବାହାଘରେ। ତ ଏନଗେଜମେଣ୍ଟର କିଛି ଫଟୋକୁ ସେ ଫଟୋ ଫ୍ରେମ୍ କରିକି ମୋ ବାହାଘରେ ଦେଇଥିଲା। ତ thank you so much ରାନୀ, ବହୁତ ସୁନ୍ଦର ହେଇଛି ଏଇ ଗିଫ୍ଟଟା। ତ ଏଇଟା ମୁଁ ମୋ ୱାଲ୍ରେ ବି ଟଙ୍ଗାଏ, ତ ବହୁତ ଭଲ ଲାଗେ ମୋର ଏଇ ଗିଫ୍ଟଟା। ତ ମୁଁ ଏ ଗିଫ୍ଟଟାକୁ ତ ଖୋଲିକି ୟୁଜ୍ ବି କରୁଛି, ତ ମୋ କାନ୍ଥରେ ଟଙ୍ଗେଇଛି। ତ ତାପରେ ଯିବା ନେକ୍ସଟ ଗିଫ୍ଟକୁ। ତ ଏଇ ଗିଫ୍ଟଟା ଆକ୍ଚୁଆଲି କିଏ ଦେଇଛନ୍ତି, ମୋର ମାନେ ତାଙ୍କ ନାଁଟା ଲେଖା ହେଇନଥିଲା ଗିଫ୍ଟ ଉପରେ, ତ ମୁଁ କହିପାରୁନି। ତ ମୋ ସାଙ୍ଗ ଭିତରୁ ଯିଏ ହେଲେ ଦେଇଥିବେ। ତ ଏଇଟା ବି ବହୁତ ସୁନ୍ଦର ହେଇଛି, ମାନେ ୟୁନିକ୍ ଡିଜାଇନ୍। ତ ସିମ୍ପଲ୍ ହେଲେ କ'ଣ ହେଲା, କିନ୍ତୁ ତା ଡିଜାଇନଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ଲାଗୁଛି ବି। ତ ମୁଁ ଏଇଟା ୟୁଜ୍ କରିନି, ଆମର ଟିକେ ଘର କାମ ଅଧା ଅଛି। ତ ଅଧା କମ୍ପ୍ଲିଟ୍ ହେଇଗଲେ ଏଇଟା ମୁଁ ନିହାତି ମୋ ୱାଲ୍ରେ ଟଙ୍ଗେଇବି, ଆପଣମାନଙ୍କୁ ନିହାତି ସେୟାର କରିବି। ତ ତାପରେ ଦେଖନ୍ତୁ ଏଇ ଗିଫ୍ଟଟା। ତ ଏଇ ଗିଫ୍ଟଟା କେହି ଦେଇନାହାନ୍ତି, ତ ଏଇ ଗିଫ୍ଟଟା ମୁଁ ଦେଇଛି ତାଙ୍କୁ, ମାନେ ମୁଁ ଦେଇଛି ମହାଶୟଙ୍କୁ। ତ ବାହାଘର ପରେ ତାଙ୍କ ବାର୍ଥଡ଼େ ଥିଲା, ତ ବାର୍ଥଡ଼େରେ ମୁଁ ତାଙ୍କୁ ଏଇ ଗିଫ୍ଟଟା ଦେଇଥିଲି। ତ ଏଇଟା ଆମ ବାହାଘର ଫଟୋ, ମାନେ ବାହାଘରେ କିଛି ଫଟୋ ଉଠେଇଥିଲୁ, ତ ତାକୁ ଫ୍ରେମ୍ କରିକି ମୁଁ ତାଙ୍କୁ ଦେଇଥିଲି। ତ ଏଇଠି ଦେଖିପାରୁଥିବେ, ମୁଁ ସାଇଡ଼୍ରେ ତାଙ୍କ ଫଟୋ ଦେଇଛି। ତ ତାଙ୍କ ଜନ୍ମଦିନରେ ମୁଁ ଏଇଟା ତାଙ୍କୁ ଦେଇଥିଲି, ମାନେ ଗିଫ୍ଟ କରିଥିଲି। ତ ଏଇଟା ବି ଗୋଟେ ଫଟୋ ଫ୍ରେମ୍। ତ ଦୁଇଟା ଫଟୋ ଫ୍ରେମ୍ ମୁଁ ତାଙ୍କୁ ଜନ୍ମଦିନରେ ଗିଫ୍ଟ କରିଥିଲି। ତ ଏଇ ଫଟୋ ଫ୍ରେମ୍ଟା ବି ବହୁତ ସୁନ୍ଦର ହେଇଛି। ତ ସବୁ ଝିଅମାନଙ୍କର ତ ସ୍ୱପ୍ନ ତାଙ୍କ ବିବାହ। ତ 8 ବର୍ଷର ଭଲ ପାଇବା ପରେ ଆମେ ବିବାହ ବନ୍ଧନରେ ବାନ୍ଧି ହେଇଥିଲୁ। ତ କିଛି ସ୍ମୃତି ଆକାରରେ ରହିଯିବ ଏଇ ଫଟୋ ଫ୍ରେମ୍। ତ ବହୁତ ସୁନ୍ଦର ହେଇଛି ଏଇ ଫଟୋ ଫ୍ରେମ୍ଟା। ତ ଏଇ ଜଣେ ଭାଇ ମୋତେ କରିକି ଆଣିକି ଦେଇଥିଲେ, ତ ତାଙ୍କ ଜନ୍ମଦିନରେ ମୁଁ ତାଙ୍କୁ ଗିଫ୍ଟ କରିଥିଲି। ଏଇ ଗିଫ୍ଟଟା ଦେଇଛନ୍ତି ମୋର ଜଣେ ବଡ଼ ଦିଦି ହେବେ, ସିପି ଦିଦି। ତ ବହୁତ ସୁନ୍ଦର ହେଇଛି ଗିଫ୍ଟଟା, ପ୍ରେମର ପ୍ରତୀକ ପ୍ରଭୁ କୃଷ୍ଣ ଆଉ ରାଧାଙ୍କର। ତ ବାହାଘରରେ କୁହନ୍ତି କି ରାଧାକୃଷ୍ଣଙ୍କ ଫଟୋ ମିଳିଲେ ଶୁଭ ହେଇଥାଏ। ତ ପ୍ରେମର ପ୍ରତୀକ ପ୍ରଭୁ କୃଷ୍ଣ ଆଉ ରାଧା। ତ ଏଇ ଫଟୋରେ ଯିଏ ସେକେଣ୍ଡରେ ଛିଡ଼ା ହେଇଛନ୍ତି ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧିକି, ସେ ହେଉଛନ୍ତି ସିପି ଦିଦି। ଏଇ ଗିଫ୍ଟଟା ଦେଇଥିଲେ, ତ ବହୁତ ସୁନ୍ଦର ହେଇଛି। ତ ତାପରେ ଯିବା ଆମେ ନେକ୍ସଟ ଗିଫ୍ଟକୁ। ଏଇଟା ବି ବହୁତ ସୁନ୍ଦର ଗୋଟେ ଗିଫ୍ଟ, ବାବା ସାଇବାବା। ତ ସାଇବାବା ବହୁତ ସୁନ୍ଦର ହେଇଛି ଏଇ ଗିଫ୍ଟଟା। ତ ଏଇଟା ମୋ ସାଙ୍ଗ, ମାନେ ସ୍କୁଲ ସାଙ୍ଗ ଦେଇଥିଲେ। ତ ଏଇଟା ମାନେ ଲାଇଟିଂ ବି ହେବ, ମାନେ ପ୍ଲଗ୍ ଗେଞ୍ଜିଲେ ଲାଇଟିଂ ବି ହେବ। ତ ମୁଁ ଏଇଟା ସେୟାର କରିନି ଆପଣମାନଙ୍କୁ। ତ ବହୁତ ସୁନ୍ଦର ହେଇଛି। ତ ଏଇଟା ମୋର ଦୁଇ ଜଣ ସ୍କୁଲ ସାଙ୍ଗ ଦେଇଥିଲେ, ଦୀପା ଆଉ ମୁନି, ମାନେ ଆମ ଗାଁରେ ମାନେ ଛୋଟବେଳର ସାଙ୍ଗ। ତ ବହୁତ ସୁନ୍ଦର ହେଇଛି ଗିଫ୍ଟ, thank you so much. ତ ତାପରେ ଯିବା ନେକ୍ସଟ ଗିଫ୍ଟକୁ। ତ ଏଇ ଗିଫ୍ଟଟା ଦେଇଛନ୍ତି ମୋର ଜଣେ ସାଙ୍ଗ ଆଉ ଜଣେ ଭାଇ ହେବେ। ତ ବହୁତ ସୁନ୍ଦର ହେଇଛି ଗିଫ୍ଟଟା, ମାନେ ଆଇରନ୍। ତ କପଡ଼ା ଯେତେବେଳେ ଆଇରନ୍ କରିବା, ତ ଏଇ ଆଇରନ୍ ତ ୟୁଜଫୁଲ୍ ଜିନିଷଟା। ତ ଏଇଟା ମୁଁ ତ ୟୁଜ୍ କରିନି, ଅଛି, ତ ଭବିଷ୍ୟତରେ ନିହାତି ୟୁଜ୍ କରିବି। Thank you so much ଭାଇ। ତ ଏଇ ଫଟୋରେ ତ ସେ ଅଛନ୍ତି, ସେ ସେକେଣ୍ଡରେ ଯେଉଁ ଭାଇ ହେବେ ସେଇ ଭାଇ ଦେଇଛନ୍ତି। Thank you so much ଭାଇ। ତ ଏଇଟା ସବୁଠୁ ବହୁତ ସୁନ୍ଦର ଗିଫ୍ଟ ହେଇଛି, ମାନେ ପୁରା ସ୍ପେଶିଆଲ ଗିଫ୍ଟ। ତ ମୋର ଜଣେ ସାଙ୍ଗ ଦେଇଛି, ମାନେ କଲେଜ ସାଙ୍ଗ ଦୀପକ। ତ ବହୁତ।
ସୁନ୍ଦର ହେଇଛି। Thank you so much Deepak, ଏତେ ସୁନ୍ଦର ଗିଫ୍ଟ ପାଇଁକା। ତ ପ୍ରଭୁ ଜଗନ୍ନାଥଙ୍କର ଫଟୋ ଦେଖି ମୋତେ ବହୁତ ଖୁସି ଲାଗିଲା। ତ ମୋ କଲେଜ ସାଙ୍ଗ ସେ ଦେଇଛି। ତ ପ୍ରାୟତଃ ସାଙ୍ଗ ଆସିପାରିନଥିଲେ, ଯେହେତୁ ମୋ ବାହାଘର ଥିଲା ସୋମବାର, ତ ବହୁତ ସାଙ୍ଗ ତ ଆସିପାରିନଥିଲେ। ତ ଯାହା ଯେତିକି ଆସିଥିଲେ, ମୋତେ ବହୁତ ଭଲ ଭଲ ଜିନିଷ ବି ଦେଇଛନ୍ତି, ଭଲ ଲାଗୁଛି। ତ ଏଇ ଗିଫ୍ଟଟା ଦେଇଛି ମୋ ସାଙ୍ଗ ଚିଙ୍କି। ତ ଚିଙ୍କି ଦେଇଥିଲା ମୋତେ ଗୋଟେ ରୂପାର ଝୁଣ୍ଟିଆ, ତ ଯେଉଁ ଗୋଡ଼ ମୁଦି ପିନ୍ଧନ୍ତି, ରୂପାର ଝୁଣ୍ଟିଆ। ତ ମୋ ସାଙ୍ଗ ଚିଙ୍କି ଦେଇଥିଲା, ବହୁତ ସୁନ୍ଦର ହେଇଛି। Thank you so much Chinki. ତ ଚିଙ୍କି, ରାନୀ, ମଧୁ ଏମାନେ ସବୁ ମୋର କଲେଜ ସାଙ୍ଗ। ତ ସମସ୍ତେ ଆସିଥିଲେ। Thank you so much. ତ ଏଇ ମାନେ ଗିଫ୍ଟଟା, ମାନେ ଏଇ ବ୍ୟାଗ୍ଟା ଦେଇଥିଲା ମୋର ଜଣେ ଭାଇ। ତ ତା ଫଟୋ ନାହିଁ, ତ ମୁଁ ସେଥିଲାଗି ସେୟାର କରିପାରୁନି। ତ ବହୁତ ସୁନ୍ଦର ହେଇଛି ଏଇ ବ୍ୟାଗ୍ଟା। ତ ଏଇ ଗିଫ୍ଟଟା ବି ଦେଇଥିଲା ରାନୀ, ମାନେ ଏଇ ଛୋଟ ପୁରା ପର୍ସଟା ବହୁତ ବଢ଼ିଆ ହେଇଛି, ମାନେ ମାର୍କେଟ ଯିବା ପାଇଁକା ଛୋଟଟେ। ତ ମାନେ ଏମିତି ହାତରେ ଧରି ହେବ, ଏମିତି କାନ୍ଧରେ ସାଇଡ଼୍ ବାଲା ସ୍ଲିଙ୍ଗ ବ୍ୟାଗ୍ ବି ହେଇପାରିବ। ବହୁତ ସୁନ୍ଦର ହେଇଛି। ଏଇ ଗିଫ୍ଟଟା ଦେଇଛନ୍ତି ତାଙ୍କ ସାଙ୍ଗ, ମାନେ ମୋର ଭାଇ ହେବେ ମୁନା ଭାଇ। ତ ତାଙ୍କ ସାଙ୍ଗ ସେ, କିନ୍ତୁ ମୁଁ ଭାଇ ଡାକେ। ତ ବହୁତ ସୁନ୍ଦର ହେଇଛି ଏ ଗିଫ୍ଟଟା। ତ ନୋଜ୍ ରିଙ୍ଗ ଏଇଟା। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ତ ଫ୍ରଣ୍ଟ କ୍ୟାମେରାରେ ଦେଖାଇ ହେଲାନି। ତ ବହୁତ ସୁନ୍ଦର ହେଇଛି, ସିମ୍ପଲ୍। ତ ସିମ୍ପଲ୍ ଡିଜାଇନ୍ ମୋତେ ବହୁତ ପସନ୍ଦ। Thank you so much ଭାଇ, ଏତେ ସୁନ୍ଦର ଗିଫ୍ଟ ପାଇଁକା। ତ ମୁଁ ଏଇଟା ନିହାତି ପରେ ୟୁଜ୍ କରିବି। ତ ବହୁତ ବଢ଼ିଆ ହେଇଛି, ପୁରା ସିମ୍ପଲ୍, ଷ୍ଟ୍ରଙ୍ଗ ବି ଅଛି। Thank you so much ଭାଇ। ତ ତାପରେ ଯିବା ନେକ୍ସଟ ଗିଫ୍ଟକୁ। ତ ଏଇ ଗିଫ୍ଟଟା ମାନେ ଦେଖିବା ପାଇଁ ମୋର ମନେ ନଥିଲା, ମାନେ ଟିକେ ଖୋଜୁଥିଲି, ଏଇଟା କେଉଁଠି ରଖିଦେଇଥିଲି, ମିଳୁନଥିଲା। ତ ମୁଁ ପରେ ଏଇଟା ସୁଟ୍ କରିନେଇଛି। ତ ଏଇ ଗିଫ୍ଟଟା ଦେଇଛନ୍ତି ତାଙ୍କ ସାଙ୍ଗ କାଳିଆ ଭାଇ। ତ ବହୁତ ସୁନ୍ଦର ହେଇଛି ଗିଫ୍ଟଟା, ଛୋଟ ଛୋଟ ବାଉଲ୍, ବହୁତ ଷ୍ଟ୍ରଙ୍ଗ ବି ଅଛି। ମିଠା ଆଉ କ୍ଷୀରି ହେରିକା ଖାଇବାରେ ବହୁତ ବଢ଼ିଆ ହେଇଛି। Thank you so much ଭାଇ ଏ ଗିଫ୍ଟ ପାଇଁକା। ତ ଆଉ କିଛି ଶାଢ଼ୀ ମୋ ସାଙ୍ଗମାନେ, ଯେମିତିକି ମଧୁ, ନିତୁ, ନେନା, ଏମାନେ ସବୁ ମୋତେ ଶାଢ଼ୀ ଦେଇଥିଲେ। ତ ସେ ସବୁ ଶାଢ଼ୀ ଗୁଡ଼ାକ ଆମ ଘରେ ଅଛି, ମାନେ ମୋ ବାପ ଘରେ। ତ ସେଥିଲାଗି ମୁଁ ଆପଣମାନଙ୍କୁ ସେୟାର କରିପାରୁନି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much, tata.